ବ୍ୟବସାୟିକ ପେଣ୍ଠସ୍ଥଳ ଭାବରେ କଟକ ସହରର ସ୍ୱତନ୍ତ୍ର ପରିଚୟ ରହିଛି। ବାଲିଯାତ୍ରାଠାରୁ ଆରମ୍ଭ କରି ବୈଶାଖୀ ବାଣିଜ୍ୟ ମେଳାରେ ବ୍ୟବସାୟର ପସରା ମେଲାଇବା ପାଇଁ ଦେଶର କୋଣ ଅନୁକୋଣରୁ ବ୍ୟବସାୟୀମାନେ ଧାଇଁ ଆସିଥାନ୍ତି। ବାଣିଜ୍ୟ ମେଳାର ପ୍ରଥମ ସନ୍ଧ୍ୟାରେ ଭାରତ ବର୍ଷର ଏକ ନମ୍ବର ମାନ୍ୟତାପ୍ରାପ୍ତ ଖାଇବା ତେଲ ଫ୍ରିଡମ୍ ଷ୍ଟଲ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ବିଜେଡି ସଭାପତି ମଧୁସୂଦନ ସାହୁ, ସମ୍ମାନିତ ଅତିଥି ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ ଏବଂ ବୈଶାଖୀ ବାଣିଜ୍ୟ ମେଳାର ସଂଯୋଜକ ଦେବୀପ୍ରସାଦ ଦାସ ମୁଖ୍ୟ ଅତିଥି ଭାବରେ ପ୍ରମୁଖ ଯୋଗଦେଇ ଷ୍ଟଲକୁ ଉଦ୍ଘାଟନ କରି ପ୍ରତ୍ୟେକ ମଣିଷ ଦୀର୍ଘଜୀବୀ ହେବା ପାଇଁ ସୁସ୍ଥ ବାତାବରଣ ସହିତ ସନ୍ତୁଳିତ ଆହାରର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଜନଗହଳିପୂର୍ଣ୍ଣ ମେଳା ଭିତରେ ଗୃହିଣୀମାନେ ଫ୍ରିଡମ୍ ଷ୍ଟଲ ଉପରେ ସତେ ଯେପରି ଡେରା ପକାଇଥିଲେ। ମେଳାରେ ଫ୍ରିଡମ୍ ପକ୍ଷରୁ ପ୍ରତ୍ୟେକ ତେଲ କିଣିଲେ ନିଶ୍ଚିତ ଉପହାର ରହିଥିବା ସାଙ୍ଗକୁ କମ୍ବୋ ଅଫର ଭାବରେ 2 ଲିଟର ସନଫ୍ଲାୱାର ତେଲ ସହିତ 1 ଲିଟର ସୋରିଷ ତେଲ ଆକର୍ଷଣୀୟ ରେଟ୍ରେ ମିଳୁଥିବା ବେଳେ କଚି ଘନି 5 ଲିଟର ସନଫ୍ଲାୱାର ତେଲ କିଣିଲେ ଗୋଟିଏ ବାଲ୍ଟି ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଛି ବୋଲି ଫ୍ରିଡମ୍ ତେଲର ଓଡ଼ିଶା ହେଡ୍ ଅମିୟ କୁମାର ଧଳ ସୂଚନା ଦେବା ସହିତ ମେଳାକୁ ଆସୁଥିବା ସମସ୍ତ ଦର୍ଶକମାନଙ୍କୁ ଫ୍ରିଡମ୍ ପରିବାର ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ଏହି ଉତ୍ସବରେ ଷ୍ଟଲ ପକ୍ଷରୁ ପ୍ରକାଶ କୁମାର ପାତ୍ର, ପ୍ରମୋଦ ଖିଲାର, ଅମିତ କୁମାର ମହାନ୍ତି, ଜୀବନେଶ୍ୱର ବେହେରା, ଶରତ ପରମାଣିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।